ପୁରୀରେ ସମବାୟ ସ୍ୱାସ୍ଥ୍ୟ ସେବା ଚିକିତ୍ସାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଆଜି ପୁରୀ ଭୂଦାନ ଛକ ନିକଟରେ ସ୍ଥାନୀୟ ବସ୍ତି ବାସିନ୍ଦା ଓ ସହର ଜନସାଧାରଣମାନଙ୍କ ନିମନ୍ତେ ପୁରୀ ତାଳବଣିଆ ଭୂଦାନ ଛକରେ ଏହି ଚିକିତ୍ସାଳୟର ଶୁଭ ଉଦ୍ଘାଟନ କରାଯାଇଛି। ଏହାକୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସହିତ ମ୍ୟୁନିସିପାଲିଟିର ଅଫିସର ସରୋଜ ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଙ୍କ ସହିତ ଅନ୍ୟ ପଦାଧିକାରୀମାନେ ଯୋଗଦାନ କରିଥିଲେ।
ଆରେ ସନ୍ତୋଷ।
10:45 ତ ଥିଲା, ଆଉ 10:45 ଥିଲା ନା, 10:30ରେ ହେଇଯାଇଛି।
आज ये जो प्रोग्राम हुआ, इसके बारे में थोड़ा सा बताइएगा। ये जो आप लोगों ने यहाँ पे वेलनेस स्टार्ट किया हुआ है सेंटर, इसके बारे में।
ये हमारा यूपीएचसी, जो अर्बन पीएचसी हम लोग का है सेंटर, जिसमें शहरांचल लोगों को सुविधा दिया जाता है कि वो लोग वर्किंग होते हैं, उनका टाइमिंग टू अटेंड हॉस्पिटल अलग होता है, इसलिए शहरांचल में हम लोग 5 यूपीएचसी खोल के रखे हैं। ये वन ऑफ the UPHC के अंडर, पेंठपटा यूपीएचसी के अंडर आता है। इसमें हम लोग ट्रीटमेंट और वेलनेस के बारे में फैसिलिटीज़ देते हैं। ट्रीटमेंट हम लोगों का जितना प्राइमरी ट्रीटमेंट जो होता है, वही फैसिलिटीज़, डॉक्टर्स रहते हैं यहाँ पर, फार्मासिस्ट रहते हैं, अटेंडेंट, स्वीपर के साथ ये चलेगा। इसका टाइमिंग भी अलग होता है, सुबह 3 घंटा, फिर शाम को 5 से 8 बजे तक अलग से।
इससे इस तरफ के लोगों को काफ़ी फ़ायदा होगा मैम।
यहाँ पर जो जितने स्लम ड्वेलर्स है, जितने वर्किंग क्लास है, उनको फ़ायदा बहुत होगा।
Thank you.
इधर फिजियोथेरेपी और योगा, वेलनेस के एक्टिविटीज़ भी फोकस किया।
ठीक है, thank you.
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଆଜି ଆମେ ପୁରୀ ସହର ଭିତରେ ପ୍ରଥମ ସହରାଞ୍ଚଳ ଆରୋଗ୍ୟ କେନ୍ଦ୍ର ଆମେ କରିଛୁ ବା ଅର୍ବାନ୍ ୱେଲନେସ୍ ସେଣ୍ଟର ଗୋଟେ ଆଜି ଇନାଗୁରେସନ୍ ହେଇଛି ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା, ପୁରୀ ବିଧାୟକଙ୍କ ଦ୍ୱାରା। ତ ଏଇଠି ସୁବିଧା କ'ଣ ହେବ ନା, ଏଇଠି ଯେଉଁ ପାଖାପାଖି ଆମର ଯେଉଁ ସବୁ ବସ୍ତି ଅଞ୍ଚଳ ଅଛି, ସେ ବସ୍ତିରେ ମଧ୍ୟ ଗୋଟେ ଆମର ସହର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ସେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତଳେ ଏଇଟା ରହିବ। ତ ଏଠି ଯେଉଁମାନେ ପାଖରେ ଥିବେ, ଏଠି ଫିଜିଓଥେରାପିଙ୍କର ସୁବିଧା ଅଛି, ଏଠି ୟୋଗା ଶିକ୍ଷକ ମଧ୍ୟ ରହୁଛନ୍ତି, ଏଠି ମଧ୍ୟ ଲ୍ୟାବ୍ ଟେକ୍ନିସିଆନ୍ ଅଛନ୍ତି, ଯେଉଁମାନେ କି ପରୀକ୍ଷା ବିଭିନ୍ନ ପ୍ରକାର କରିପାରିବେ, ଡକ୍ଟର ମଧ୍ୟ ଅଛନ୍ତି, କନସଲଟେସନ୍ କରିପାରିବେ। ତ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟଟା ଆଉ ଟିକେ ତ୍ୱରାନ୍ୱିତ ହେବ, ଏଇଟା ହେଲା।
ଏଇଟା କେବଳ ଏଇ ଲୋକାଲ ବସ୍ତି ବାସିନ୍ଦାଙ୍କ ପାଇଁ କରାଯାଇଛି?
ସେମିତି ଦେଖନ୍ତୁ, ସେମାନେ ଯେହେତୁ ପାଖରେ ଅଛନ୍ତି, ଆମେ ଭାବିବା ଯେ ସେମାନେ ଅଧିକ ଆର ସୁବିଧା, ଯେକୌଣସି ଲୋକ ଆସିଲେ ଏଠି ସ୍ୱାସ୍ଥ୍ୟ ସେବା ପାଇପାରିବେ।
ଟୋଟାଲ ସହରାଞ୍ଚଳ ପାଇଁ ସୁବିଧା ଅଛି।
ନିଶ୍ଚିତ।
Thank you.
ଲୋକଙ୍କର ସ୍ୱାସ୍ଥ୍ୟ ଆୱାରନେସ୍ କରିବା ପାଇଁକା ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ୟୁଏଚ୍ଏମ୍ର ଯେଉଁ ଉଦ୍ୟମରେ ଆଜି ପୁରୀ ସହରରେ ପୁରୀ ମ୍ୟୁନିସିପାଲିଟି ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ଆମର ଏଠି ଗୋଟେ କେନ୍ଦ୍ର ଖୋଲା ହେଲା। ୟା ଦେହରେ ଲୋକମାନେ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ସବୁକିଛି ବୁଝିପାରିବେ। ଏଠି ଯୋଗା ହେବ, ଫିଜିଓଥେରାପି ହେବ, ମେଡ଼ିସିନ ଦିଆହେବ, ଆଉ ବିଭିନ୍ନ ଡାକ୍ତରମାନେ ବି ବସିବେ ଏଠି। ବିଶେଷ କରି ଏଇ ବସ୍ତି ଅଞ୍ଚଳରେ, ସ୍ଲମ୍ ଏରିଆରେ ଆମର 31 ନମ୍ବର, 32 ନମ୍ବର, 30 ନମ୍ବର, ପେଣ୍ଠକଟା ଅଞ୍ଚଳ ଲୋକମାନେ ଏଠି ଆସିକରି ସମସ୍ତ ପ୍ରକାର ଚିକିତ୍ସା ସୁବିଧା ପାଇପାରିବେ। ଏଇଭଳି ଚାରିଟା ସେଣ୍ଟର ପୁରୀରେ ଖୋଲାଯିବ। ମୋର ଅନୁରୋଧ ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଏଇ ଅଞ୍ଚଳର ଯେଉଁମାନେ ବାସିନ୍ଦାମାନେ ଅଛନ୍ତି, ଏହାର ଭରପୁର ଫାଇଦା ଉଠାନ୍ତୁ। ସକାଳୁ 8ରୁ ଖୋଲା ହେବ, ଦିନ 12 1 ଯାଏଁ ରହିବ, ଉପରବେଳା ବି ଖୋଲା ହେବ। ଏଠି ଦୁଇ ଜଣ ଡାକ୍ତର ରହିବେ, ଯୋଗ ଶିକ୍ଷକ ବି ଅଛନ୍ତି, ଫିଜିଓଥେରାପି ବି ଅଛନ୍ତି, ମେଡ଼ିସିନ ବିଭାଗ ଡାକ୍ତର ବି ରହିବେ। ଏଠି ଫୁଲ୍ ଫ୍ଲେଜରେ ଚାଲିବ। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।